ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଭୟଙ୍କର ଦୁର୍ଘଟଣା। ଓଲଟିଲା ଯାତ୍ରାପାର୍ଟି ଗାଡ଼ି। ମୁଣ୍ଡି ବେଳାରେ ନାଟକ କରି ଫେରିବା ବେଳେ ଭାରସାମ୍ୟ ହରାଇ ଓଲଟିଲା। 6 କଳାକାର ଆହତ, ଜଣେ ଗୁରୁତର। ପୁରୀ ବେଳାଭୂମିରେ ସମସ୍ତ ଟୁର୍ ଏବଂ ଟ୍ରାଭେଲ କାର୍ଯ୍ୟାଳୟରେ ଚଢ଼ାଉ। ଟ୍ରେଡ୍ ଲାଇସେନ୍ସ କରିଛନ୍ତି କି ନାହିଁ ଚାଲିଛି ଯାଞ୍ଚ। ଧାର୍ଯ୍ୟ ଦରଠାରୁ ଅଧିକ ନେଇ ପର୍ଯ୍ୟଟକଙ୍କୁ ଠକୁଥିବା ଅଭିଯୋଗ। ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ଜାଲିଆତି। ପଡ଼ିଆ ଜମି ଦେଖାଇ 70 ଲକ୍ଷ ଠକେଇ ଅଭିଯୋଗ। ଜଣେ ସବ୍ ରେଜିଷ୍ଟ୍ରାର ଅଫିସ ଦଲାଲ ସମେତ 4 ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୁଲିସ। ନକଲି ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଜମି ବିକ୍ରି କରିଥିଲେ ଲେଡି ମାଷ୍ଟରମାଇଣ୍ଡ ଫେରାର। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇଲା ରାଜ୍ୟ କଂଗ୍ରେସ। ପ୍ରଦୂଷଣ, ଧାନ ମଣ୍ଡି ସମସ୍ୟା ଏବଂ ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ବିରୋଧ କରି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ନିବେଦନ। ସଭା ଧାର୍ମିକ ଏକାଠି ହେଲେ ରାଜନୈତିକ ନେତା। ଗୋଟିଏ ମଞ୍ଚରେ ବିଜୟ, ସୌମ୍ୟ ଏବଂ ଅମର। ଯାଜପୁରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଡ଼ ମଧୁପୁରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବରେ ଏକାଠି। ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, କିଏ କ'ଣ କହୁଛି କହୁ, ସେଥିରେ କିଛି ଯାଏ ଆସେ ନାହିଁ। ଦିଲ୍ଲୀ ୟୁଜିସି ହେଡକ୍ୱାର୍ଟର ଆଗରେ ଛାତ୍ର ନେତାଙ୍କ ଆନ୍ଦୋଳନ। ନୂଆ ଗାଇଡଲାଇନ ପ୍ରତିବାଦରେ ବିଭିନ୍ନ ଛାତ୍ର ସଂଗଠନର ଧାରଣା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ଜାତିଗତ ଭେଦଭାବ ରୋକିବା ପାଇଁ ନୂଆ ନିୟମାବଳୀକୁ ତେଜୁଛି ବିରୋଧ।